ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ କିଛି ଗାଇଡ଼ଲାଇନ୍ ରିସିଭ୍ ହେଇଛି, ସେଇଟା ଆମେ ସବୁ ଆଇଆଇସି ମାନଙ୍କୁ ମଧ୍ୟ ସର୍କୁଲେଟ୍ କରିଛୁ। ତ ସର୍ବପ୍ରଥମ ତ ଅଛି କି ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି। 9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରେ ଗାଇଡ଼ଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର जो ଲୋକାଲ ମେଡ୍ କିମ୍ବା ହାଇ जो ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ, 10 ବର୍ଷରୁ କମ୍ରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ୍ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପେଟ୍ରୋଲିଂ କରିବେ। ଗୋଟେ ଏଇଟା ଫେଷ୍ଟିଭାଲ ସିଜନ୍ସରେ ୟୁଥ୍ ମାନରେ ଗୋଟେ ୟୁଫୋରିଆ ଥାଏ, ସମସ୍ତ ମାନେ ମିଳିମିଶିକି ବୁଲିବାଟା ଅଭ୍ୟାସ ଥାଏ, ସେଟାକୁ ଆମେ ଡିସ୍କରେଜ କରୁଛୁ, ତାକି ତାଙ୍କୁ ୟୁଜ୍ କରିକି ଅସାମାଜିକ ତତ୍ତ୍ୱମାନେ କିଛି ଇନସିଡେଣ୍ଟ ନା ଘଟାଇ ପାରନ୍ତି। ତ ସେଥିପାଇଁ ସେଟାକୁ ସମସ୍ତ ମାନେ ଆଭଏଡ୍ କରିବେ। ତାପରେ ଆମର ପେଟ୍ରୋଲିଂ ଯେହେତୁ ରହିବ, ଯଦି କେହି ଯେକୌଣସି ଇଣ୍ଟକ୍ସିକାଣ୍ଟ କନଜ୍ୟୁମ୍ କରିକି ଯଦି ବୁଲୁଛନ୍ତି, ତ ଆମର ସମାଜ ପାଇଁ ସେଇଟା ସେଫ୍ଟି ଦୃଷ୍ଟିରୁ ଡେଞ୍ଜର ଅଛି। ସେଥିପାଇଁ ଆମେ ତା ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। ଆମର ମଲ୍ଟିପଲ ଟିମ୍ସ ବର୍ତ୍ତମାନ ଲାଗିଛନ୍ତି, ଗୋଟେ ସ୍ପେଶାଲ ଟିମ୍ସ ଫର୍ମେସନ କରାଯାଇଛି। ତାପରେ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯୋଉଟା ବି ଓପନ୍ ଏରିଆଜ ଅଛି, କେବଳ ସେ ଜାଗାରେ ଆମେ ଲାଇସେନ୍ସ ଦେଉଛୁ ବିକ୍ରି କରିବା ପାଇଁ। ତାପରେ ଯଦି ସେଟା ତାଙ୍କ ପାଖରେ ଗ୍ରୀନ୍ ଫାୟାର କ୍ରାକର ଲାଇସେନ୍ସ ନାହିଁ କି ବିକ୍ରି କରିବା ଲାଇସେନ୍ସ ନାହିଁ, ତାହେଲେ ସେଟା ସିଜ୍ ମଧ୍ୟ କରାଯିବ।